ବାସି ରୁଟି ଆଉ ମ୍ୟାଗି ଜଳଖିଆରେ ଖାଇଲି। ଥଣ୍ଡା ଯୋଗୁଁ ଦେଶୀ ଘିଅ ପକେଇ ସୁପ୍ ପିଇଥିଲି। ଭଲ ନଥିବାରୁ ଶୋଇ ପଡ଼ିଥିଲି। ପୁଅ ଆସି ଡିଷ୍ଟର୍ବ କରିବାରୁ ଉଠି ପଡ଼ିଲି। ସ୍ୱାମୀ କହିଲେ, କ'ଣ କରାଯିବ କହିଦିଅ, କିଚେନଟା ଆଜି ମୋ ଅଣ୍ଡରରେ ଛାଡ଼ିଦିଅ। ଦେଖନ୍ତୁ କେମିତି ପ୍ରଫେସନାଲ୍ ରୋଷେଇଆ ଭଳିଆ ପରିବା ସବୁ ଟକ୍ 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 କରି କାଟି ପକାଉଛନ୍ତି ଆଉ ଗୋଟେ ସୁନ୍ଦର ଟେଷ୍ଟି ଫ୍ରାଇଡ଼୍ ରାଇସ୍ଟେ ବନେଇ ଦେଇଛନ୍ତି। ଫ୍ରାଏଡ଼୍ ରାଇସ୍ଟା ଭାରି ଟେଷ୍ଟି ଥିଲା, ହେଲେ ମୋ ଦେହ ଭଲ ନଥିବାରୁ ମୋ ପାଟିକୁ କିଛି ନ ରୁଚିଲା। କଷ୍ଟେ ମଷ୍ଟେ ତାକୁ ମୁଁ ହିଁ ଖାଇ ଦେଇଥିଲି। ତାପରେ ମେଡ଼ିସିନ ଖାଇ ଶୋଇ ପଡ଼ିଥିଲି। ସନ୍ଧ୍ୟାରେ ଉଠିକି ଟିକେ ଭେଜ୍ ମଞ୍ଚାଓ ସୁପ୍ ପିଇଦେଲି। ତାପରେ ଚୁଡ଼ା ଭାଜି ଲଙ୍କା ପକେଇ, ଆଳୁ ଭୁଜିଆ ପକେଇ ତାକୁ ଚୋବେଇ ଦେଇଗଲି। ତାପରେ ଏନର୍ଜି ସବୁ ଫୁଟିକି ବାହାରିଲା। ରାତ୍ର ଭୋଜନ ପାଇଁକି ବ୍ୟବସ୍ଥାଟେ ହେଲା। ରାତ୍ର ଭୋଜନରେ ମୁଁ ପତ୍ରକୋବି ରାନ୍ଧିଥିଲି, ଘିଅ ରୁଟି ସହ ତାକୁ ଖାଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।